ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ଦୁର୍ନୀତି ନିବାରଣ ସପ୍ତାହର ତୃତୀୟ ଦିନରେ ବାରିପଦା ସହରରେ ରାଲି ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଇଛି। ଉକ୍ତ ରାଲିରେ ସହରବର୍ତ୍ତୀ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ବାର୍ତ୍ତା ଲେଖି ପ୍ଲାକାର୍ଡ ମାଧ୍ୟମରେ ସଚେତନତାର ପ୍ରୟାସ ସାଙ୍ଗକୁ ସୁନ୍ଦର ସୁନ୍ଦର ସ୍ଲୋଗାନ ମାଧ୍ୟମରେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ରାଲିକୁ ବାରିପଦା ଭିଜିଲାନ୍ସ ୟୁନିଟ୍ର ଡିଏସ୍ପି ଜୟନ୍ତୀ ଦଳେଇ ଓ ଇନ୍ସପେକ୍ଟର ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଉକ୍ତ ରାଲିର ଆୟୋଜକ ଖୁଦ୍ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ସୁଚାରୁ ଭାବେ ସମ୍ପନ୍ନ କରିଥିଲେ। ଶୁଭ ବିଦାୟ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।